ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସିଲା ଖୁସି ଖବର, ରାଜ୍ୟରେ ପୁଣି କମିଲା ସୁନା ରେଟ୍। ଧୀରେ ଧୀରେ କମିବାକୁ ଲାଗିଛି ସୁନା ଓ ରୂପା ଦର। ଆଜି ବଜାରରେ ପ୍ରାୟ ସୁନା ଦର କେତେ ଚାଲିଛି, 24 କ୍ୟାରେଟ ସୁନାର ମୂଲ୍ୟ କେତେ ରହିଛି, 22 କ୍ୟାରେଟ ସୁନାର ମୂଲ୍ୟ କେତେ ରହିଛି, ତା ଛଡ଼ା ରୂପାର ମୂଲ୍ୟ କେତେ ରହିଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଆଗାମୀ ସମୟରେ କମ ହେବ କି ସୁନା ଦର? କଣ ଏହି ସମୟରେ ସୁନା କିଣିବା ଉଚିତ? ଏ ନେଇ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,45,830 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,33,700 ଟଙ୍କା ରହିଛି। ସେହିପରି ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପିଓର ଗୋଲ୍ଡ ଅର୍ଥାତ୍ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,45,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,33,700 ଟଙ୍କା ରହିଛି। ଦେଶର ପ୍ରମୁଖ ସହର ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,45,860 ଟଙ୍କା ରହିଛି ଓ 22 କ୍ୟାରେଟ ସୁନାର ମୂଲ୍ୟ 1,33,820 ଟଙ୍କା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,46,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,33,850 ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,48,050 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,600 ରହିଛି। ବର୍ତ୍ତମାନ ଗତ କିଛି ଦିନ ଧରି ସୁନା ଦରରେ ଧୀରେ ଧୀରେ ହ୍ରାସ ଘଟିବାକୁ ଲାଗିଛି। ତଥାପି 1 ଲକ୍ଷ ଟଙ୍କାରୁ କମିବ ନାହିଁ ସୁନା ଦର।